ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ରମାଦେବୀ କଲେଜକୁ ପ୍ରଥମେ ୟୁନିଭର୍ସିଟି କଲେ ଏବଂ ଆମର ମହିଳା ଛାତ୍ରୀଙ୍କୁ କିଭଳି ସଶକ୍ତ କରିବା ପାଇଁ ଏହାକୁ ୟୁନିଭର୍ସିଟି କଲେ ଏବଂ ୟୁନିଭର୍ସିଟି କଲା ପରେ ଏହାର ବିକାଶ ପାଇଁ ଯାହା ଦରକାର ଭିତ୍ତିଭୂମି ଏବଂ ତା'ର ଆଜି ଯେଉଁ ଉଦ୍ଘାଟନ କରିଛନ୍ତି, ବିଶେଷ ଭାବରେ ଯେଉଁ 1000 ସିଟର ଅଡ଼ିଟୋରିୟମ୍, ଯେଉଁଟା state of the art auditorium, ସେଥିରେ ଏକୋଷ୍ଟିକ୍ସଠୁ ଆରମ୍ଭ କରି ସବୁ ଦିଗକୁ ନଜର ଦିଆହେଇଛି। ଏବଂ ତ ନିଶ୍ଚିନ୍ତ ଭାବରେ ଆହୁରି ଆପଣ ଦେଖିଛନ୍ତି, ଏଠି ବହୁତ ସୁନ୍ଦର ଆମର ଆଡ଼ମିନିଷ୍ଟ୍ରେଟିଭ୍ ବିଲ୍ଡିଂ ରହିଛି, ଏକାଡେମିକ୍ ସବୁ କ୍ଷେତ୍ରରେ ଏହାର ଭିତ୍ତିଭୂମିକୁ ନଜର ଦିଆହେଉଛି। ଏଇନା କିଛି ଦିନ ତଳେ ରମାଦେବୀ ଆମର ହକି ୱାର୍ଲଡ଼ କପ୍ ଆଗରୁ ସବୁ ଆମର ୟୁନିଭର୍ସିଟି, ଇଣ୍ଟର ୟୁନିଭର୍ସିଟି ମହିଳା ହକି ବି ସେମାନେ ଅର୍ଗାନାଇଜ୍ କରିଥିଲେ। ଏଥିରେ କିଛି ଦ୍ୱିମତ ନାହିଁ ଯେ ରମାଦେବୀ ୟୁନିଭର୍ସିଟି ଓଡ଼ିଶାର ଏବଂ ଦେଶର ଖାଲି ଏକ ନମ୍ବର ୟୁନିଭର୍ସିଟି ହେବ। ଏବଂ ଆମର ରାଷ୍ଟ୍ରପତି ସେ ବି ଆସୁଛନ୍ତି ଏବଂ ସେ ବି ଏଇ ରମାଦେବୀ କଲେଜରୁ ପାଠ ପଢ଼ିଛନ୍ତି। ତ ନିଶ୍ଚିନ୍ତ ତାଙ୍କୁ ଆସିକି ଏଇଠି ଭଲ ଲାଗିବ ଏବଂ ଆମର କାର୍ଯ୍ୟକ୍ରମ ବି ରହିଛି।
ଆଉ ଯଦି ରମାଦେବୀ ଦେଖିବା, ଆଉ କିଛି ନୂଆ କୋର୍ସ କିମ୍ବା କିଛି ଜିନିଷ ଖୋଲିବାର ଯୋଜନା ଅଛି?
ନାଇଁ, ସେମିତି କୋର୍ସ ତ ଏମିତି କହିହେବନି। ରମାଦେବୀ ତରଫରୁ ଯାହା ବି ନୂଆ ସବଜେକ୍ଟ ବା ନୂଆ ସିଟ୍ ପାଇଁ ଯାହା ଯେତେବେଳେ ଆମକୁ ପିଜି ପାଇଁ ହଉ, ୟୁଜି ପାଇଁ ହଉ, ଆମେ ସବୁବେଳେ ସେ ଦିଗରେ ନଜର ଦେଇଛୁ। ସେମାନେ ଯେତେବେଳେ ପ୍ରସ୍ତାବ ଦିଅନ୍ତି, ଆମେ ନଜର ଦେଉ ଏବଂ ଆଗକୁ ଆମେ ଆମର ଚେଷ୍ଟା ରହିଛି କିଭଳି ଭାବରେ ଆଗକୁ ଗୋଟେ ଷ୍ଟୁଡେଣ୍ଟ ସ୍ପୋର୍ଟସ୍ ପଲିସି କରିବା ନଜର ରହିଛି, କାହିଁକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଆଜି ଓଡ଼ିଶାକୁ ଗୋଟେ ସ୍ପୋର୍ଟସ୍ ହବ୍ରେ ପରିଣତ କରିଛନ୍ତି। ଆମର ହାଇ ପରଫର୍ମାନ୍ସ ସେଣ୍ଟର ରହିଛି, ବିଭିନ୍ନ ସବୁ ରହିଛି। ତ ନିଶ୍ଚିନ୍ତ ଭାବରେ ଆମେ ଖେଳାଳିଙ୍କୁ ଆହୁରି କେମିତି ପ୍ରୋତ୍ସାହିତ କରିପାରିବା, ତା ପାଇଁ ଷ୍ଟୁଡେଣ୍ଟ ସ୍ପୋର୍ଟସ୍ ପଲିସି ବି ଆମେ ନଜର ଦେଉଛୁ, ସବୁ ଦିଗକୁ ନଜର ଦେଉଛୁ।
ଏଇଟା ଅଡ଼ିଟୋରିୟମ୍ ସାର୍ କେତେ କାପାସିଟି, କେତେ କ'ଣ ଟଙ୍କା ବଜେଟ୍ରେ ହେଇଥିଲା?
ଏଇଟା 1000 seater state of the art auditorium ହେଇଛି। ଏଥିରେ ଆକୋଷ୍ଟିକ୍ସର ସୁବିଧା ରହିଛି, ବହୁତ ବଢ଼ିଆ ସୁବିଧା ରହିଛି।